ଜୀବନର ବିପରୀତ ପରିସ୍ଥିତି ହିଁ ଆଣିଦିଏ ସଫଳତା। ବାପାଙ୍କର ଗୋଟିଏ ଦିନ ପରେ ହିଁ ହେଲା ଓପନ୍ ହାର୍ଟ ସର୍ଜରୀ, ଆଉ ଝିଅ ଏପଟେ ପାଇଲା ନିଟ୍ ପରୀକ୍ଷାରେ ସଫଳତା। ଆଜ୍ଞା ହଁ, ଫେରିବାଲା ଝିଅ ପାଇଛନ୍ତି ନିଟ୍ ପରୀକ୍ଷାରେ ସଫଳତା। ସମସ୍ତ ଅଭାବ ଅସୁବିଧାକୁ ପଛରେ ପକାଇ ସଫଳତାର ସ୍ୱାଦ ଚାଖିଛନ୍ତି ଜଣେ ସାଧାରଣ ପରିବାରର ଏଇ ଝିଅ ଜଣକ। ସେଥିପାଇଁ ତ କୁହନ୍ତି, ଯେଉଁଠି ଧନୀ ଘରର ପୁଅମାନେ ସଫଳତା ପାଇପାରନ୍ତିନି ବା ପ୍ରତିଭାଶୂନ୍ୟ ହୋଇପଡ଼ନ୍ତି, ସେଠି କିନ୍ତୁ ଗରିବ ପରିବାରରେ ସଫଳତା ଆଉ ପ୍ରତିଭା ଦୁଇଟି ଯାକ ଅନେକ ସମୟରେ ଲୁଚି ରହିଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତ ନରଡ଼ା ଗ୍ରାମର ବ୍ରଜକିଶୋର ସାହୁଙ୍କ ଝିଅ ଶୁଭଲକ୍ଷ୍ମୀ ସାହୁ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସମଗ୍ର ଗରଦପୁର ପାଇଁ ସୁନାମ ଆଣିଛନ୍ତି।
କିନ୍ତୁ ପ୍ରଥମ ଆଟେମ୍ପ୍ଟରେ ମୁଁ ନିଟ୍ କ୍ଲିୟର କରିପାରିନଥିଲି। ତାପରେ ଘର ଲୋକଙ୍କ ମନ ଟିକେ ଦୁଃଖ ହେଲା, ଆଉ ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ସେମାନେ ମୋତେ ଆଉ ଟିକେ ଆଉ ଥରେ କୋଚିଂ ଦେବା ପାଇଁ ଟିକେ ଡରିଲେ। ସେହି ସମୟରେ ମୋ କୋଚିଂର ସାର୍ ଯିଏ କପିଲ ସାର୍, ସିଏ ତାଙ୍କ ସହାୟତାର ହାତ ବଢ଼େଇଥିଲେ, ଆଉ ସେ କହିଥିଲେ ଯେ ବିନା କୋଚିଂରେ ସେ ମୋତେ ପାଠ ପଢ଼େଇବେ, ଆଉ ସେଇଟା ବି ସେ କରିଥିଲେ। ଆଉ ତାପରେ ମୁଁ ନିଟ୍ କ୍ରାକ୍ କଲି ଆଉ 635 ମାର୍କ ରଖିକି ଓଡ଼ିଶାରେ 391 ର୍ୟାଙ୍କରେ ରହିଛି।
ସବୁଠୁ ବଡ଼ କଥା ହେଉଛି, ଶୁଭଲକ୍ଷ୍ମୀଙ୍କ ବାପା ଜଣେ ଫେରିବାଲା। ଗାଡ଼ି ପଛରେ ବିଭିନ୍ନ ଷ୍ଟେସନାରୀ ସାମଗ୍ରୀ ନେଇ ଗାଁ ଗାଁ ବୁଲି ବେପାର କରନ୍ତି। ପାଞ୍ଚ ପ୍ରାଣୀଙ୍କ ଏହି ପରିବାର। ପିଲାଟି ବେଳୁ ଶୁଭଲକ୍ଷ୍ମୀ ବହୁତ ଅଭାବ ଅସୁବିଧାରେ ପାଠ ପଢ଼ି ଏପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ପରେ ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ, ଆଉ ପାଠ ପଢ଼ିବା ପାଇଁ ସାହସ ଜୁଟେଇ ପାରିନଥିଲେ ଶୁଭଲକ୍ଷ୍ମୀଙ୍କ ବାପା। ଶେଷରେ ଜଣେ ଶୁଭେଚ୍ଛୁଙ୍କ ସହାୟତାରେ ଭୁବନେଶ୍ୱର ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ନିଟ୍ ପରୀକ୍ଷା ଦେଇ ଚଳିତ ବର୍ଷ ସେ କୃତକାର୍ଯ୍ୟ ହୋଇଛନ୍ତି। ସଫଳତାର ଶ୍ରେୟ ନିଜ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତା କରିଥିବା ଶୁଭେଚ୍ଛୁମାନଙ୍କୁ ଦେଇଛନ୍ତି ସେ। ଶୁଭଲକ୍ଷ୍ମୀଙ୍କ ବାପା କାର୍ଯ୍ୟରତ ଅବସ୍ଥାରେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କ ଛାତିରେ ଯନ୍ତ୍ରଣା ହେବା ପରେ ଡାକ୍ତରଙ୍କୁ ଦେଖାଇବାରୁ ତାଙ୍କୁ ଓପନ୍ ହାର୍ଟ ସର୍ଜରୀ ହୋଇଥିଲା। ହେଲେ ତଥାପି ଶୁଭଲକ୍ଷ୍ମୀ ପାରିବାରିକ ଦୁଃଖ ଦାଉ ଆଉ ଏ ସମୟରେ ନିଜର ସାହସ ନ ହରାଇ ନିଜର ଲକ୍ଷ୍ୟ ପଥରେ ଅବିଚଳିତ ଭାବେ ଆଗେଇ ଚାଲିଥିଲେ। ପ୍ରଥମ ପ୍ରୟାସରେ ହିଁ ସେ ବିଫଳ ହୋଇଯାଇଥିଲେ ବି ପୁଣି ଥରେ ନିଟ୍ ପରୀକ୍ଷା ପାଇଁ ପ୍ରୟାସ କରି ସଫଳତା ପାଇଛନ୍ତି। 391 ର୍ୟାଙ୍କ ପାଇଛନ୍ତି ସେ। ସଫଳତା ପାଇବାର ପରଦିନ ହିଁ ତାଙ୍କ ବାପାଙ୍କର ହୋଇଛି ଓପନ୍ ହାର୍ଟ ସର୍ଜରୀ।
ମୁଁ ତ ସାଧାରଣ ଜଣେ ଫେରି ବେପାରୀ, ଗାଁରେ ବୁଲି ବୁଲି ବେପାର କରେ, ମୋର ପରିବାରକୁ ଚଳାଏ ଏବଂ ବହୁତ କଷ୍ଟରେ ମଧ୍ୟ ଦୁଇ ଝିଅ ଗୋଟିଏ ପୁଅ, ସେମାନଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବା ପାଇଁ ଚେଷ୍ଟା କରୁଛି। ଝିଅର ସକ୍ସେସ୍ ନେଇ ମୁଁ ବହୁତ ଗର୍ବିତ। ସେମିତି ଭଲ ଡକ୍ଟରଟିଏ ହେଇ ସବୁ ଗରିବ ଲୋକମାନଙ୍କର ସେବା କରୁ, ଲୋକମାନଙ୍କର ସେବା କରିବା ପାଇଁ ମେସେଜ୍ ଦେବି, ଆଉ ଲୋକମାନେ ଝିଅ ଉପରେ ସମସ୍ତେ ଭରସା ରଖିବେ।
ସମସ୍ତ ଅଭାବ ଅସୁବିଧା ସତ୍ତ୍ୱେ ବି ଆଗକୁ ବଢ଼ିବାର ସ୍ୱପ୍ନ ନେଇ ଜଣେ ଫେରିବାଲାଙ୍କ ଝିଅ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ଆଉ ଚାରିଆଡ଼ୁ ସୁନା ଝିଅ ଶୁଭଲକ୍ଷ୍ମୀଙ୍କ ପାଇଁ ଛୁଟିଛି ଶୁଭେଚ୍ଛାର ସୁଅ। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।